ନୂଆ ସକାଳ, ନୂଆ ଆରମ୍ଭ। ସକାଳୁ ସକାଳୁ ଗୋଟେ ନୂଆ ଡ୍ରିଙ୍କ ପିଇବାର ଆରମ୍ଭ କରିଛି ଆଜିଠୁ। କାଲି ରାତିରୁ ଭିଜେଇକି ରଖିଥିବା ମେଥିକୁ ତା ସହିତ ପାଣି ପକେଇ ଦେଇଥିଲି, ତ ମେଥି ପାଣି ପିଇ ଦେଇଥିଲି। ତା ସହିତ ଏଠି ଚାହା ଆଉ ବିସ୍କୁଟ ବାବାଙ୍କୁ ଦେଇ ଦେଇଥିଲି। ଚାହା ବିସ୍କୁଟ ଦେଇ ସାରିଲା ପରେ କରିଦେଇଥିଲି ଶାଢ଼ୀ ବଦଳି ବଦଳି ଦେଇ ସାରିଲା ପରେ ଶାଢ଼ୀ ଡ୍ରେସଟି ପିନ୍ଧି ଦେଇଥିଲି। କମ୍ଫର୍ଟ ଜୋନ୍କୁ ପଳେଇ ଆସିଥିଲି। ତା ସହିତ ଦେଇ ଦେଇଥିଲି ଏଠି ମାଛମାନଙ୍କୁ ଖାଇବା। ଆଉ ଦେଖୁନାହାନ୍ତି, ମାଛମାନେ କେତେ ଏନ୍ଜୟ ସହ ଖାଉଛନ୍ତି। ତା ସହିତ ଏଠି ଝିଅର କ୍ଷୀର ଗରମ କରିଦେଇଥିଲି। ଯେହେତୁ ସେ ଉଠି ପଡ଼ିଥିଲା ସକାଳୁ ଜଲ୍ଦି, ତ ତାର ପ୍ରଥମେ କ୍ଷୀର ଗରମ କରିଦେଲି। ଏଠି ବାବାଙ୍କର ହେଲ୍ଦି ଓଟ୍ସ ବନେଇ ଦେଇଥିଲି ଆଉ ରେଡି ହେଇଯାଇଥିଲା ଆମର ହେଲ୍ଦି ଓଟ୍ସ। ତାକୁ ଘୋଡ଼େଇ ଦେଇଥିଲି ଥଣ୍ଡା ହେବା ପାଇଁ। ଆଉ ଯେହେତୁ ମୋର ଝିଅ କ୍ଷୀର ଥଣ୍ଡା ହେଇଯାଇଥିଲା, ତାକୁ ମଧ୍ୟ ଗୋଳେଇ ଦେଇଥିଲି ତାର ଛତୁଆ ଆଉ ଖୋଇ ଦେଇଥିଲି ତାର ଛତୁଆଟି। ଦେଖନ୍ତୁ ସାଙ୍ଗମାନେ, ଛୁଆଙ୍କର ସକାଳ ଖିଆ ସରିଗଲେ ସବୁ କାମ ସରିଗଲା ଭଳି ଲାଗିଯାଏ। ସକାଳୁ ସବୁ କାମ ସାରି ଦେଇଥିଲି ଆଉ ମୁଁ ମୋର ଏଠି ମୋର ଫେଭରାଇଟ୍ ଇପିଟି ଧରିକି ବସି ପଡ଼ିଥିଲି। ଆଜି ବହୁତ ଦିନ ପରେ ଇପି କରିଥିଲି, ତ ଖାଇ ଦେଇଥିଲି। ତା ସହିତ ଏଠି ପଳେଇ ଆସିଥିଲି ବେଡରୁମକୁ, ବେଡରୁମର ମେକ୍ ଓଭର କରିବା ପାଇଁ, ମାନେ ପକେଇବା ଯାଇଥିବା ବେଡ୍ଟି ସଜାଡ଼ି ଦେଇଥିଲି। ତା ସହିତ ଏଠି ମ୍ୟାଡମକୁ ଗାଧେଇ ପାଧେଇ ରେଡି କରିକି ନେଇ ଆସିଥିଲି। ଦେଖୁନାହାନ୍ତି କେମିତି ଆପଣମାନଙ୍କୁ କରୁଛି ହାଏ। ଆଉ ତା ସହିତ ସିଏ ନିଜେ ନିଜେ ତାର ନଜର ଉତାରି ଦଉଛି। ସେ ବଡ ମାନଙ୍କୁ ଦେଖୁଛି ଏମିତି ନଜର ଉତାରିବାର, ତ ସେ ନିଜେ ନିଜେ ତାର ନଜର ଉତାରି ଦେଇଥିଲା। ତା ସହିତ ତ କିଛି କାମ ନଥିଲା, ଟିକେ ମାଝେ ବସିକି ମସ୍ତି କରିଦେଇଥିଲୁ, ମାନେ ଖେଳି ଦେଇଥିଲୁ। ଆଉ ଦେଖୁନାହାନ୍ତି, ମୋ ଝିଅର ଏଠି ଖିଆ ହଉଛି ଆମ୍ବ। ସିଏ ଖାଇଲା ଏଠି ଆମ୍ବ, ମୁଁ ମୋର ଖାଇଲି ଏଠି ଆମ୍ବୁଲ ଝୋଳ। ତ ଆଜିର ପାଣିପାଗ କରିଥିଲି ପଖାଳ ଭାତ, ଆଳୁ ଭଜା ଥିଲା, ଆମ୍ବ ଥିଲା, ଆମ୍ବ ଚକଟା ଥିଲା, ଆମ୍ବ ଚଟଣି ଥିଲା, ତା ସହିତ ସବୁ ଆଜି ଆମ୍ବର ପାଗ ଥିଲା। ତ ବହୁତ ଦିନ ହେଇଗଲାଣି ପଖାଳ ଖିଆ ହେଇନି। ମୁଁ ମୋର ଆଜି ଟିକେ ଆମ୍ବୁଲ ଝୋଳ, ଆଳୁ ଭଜା ଆଉ ଆମ୍ବ ଖଟା ଆଣ୍ଡ ଆମ୍ବ, ପାଚିଲା ଆମ୍ବ ଧରିକି ବସି ପଡ଼ିଥିଲି ଖାଇବା ପାଇଁ। ତ ଏଠି ମୁଁ ମୋର ଖାଇ ଦଉଥିଲି। ଝିଅକୁ ଖୁଆଇ ଦେଇ ଶୋଇ ପକେଇଲି ପ୍ରଥମେ। ସେ ଏଠି ଶୋଇ ପଡ଼ିଥିଲା, ସେ ସେଇଠି ବସି ଟିଭି ଦେଖୁଥିଲା। ତ ମୁଁ ବନେଇଥିବା କ୍ରାଫ୍ଟଟି ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ଶବ୍ଦଟି ବହୁତ ଛୋଟ ହୋଇପାରେ। ମୁଁ ଅହଙ୍କାରୀ ନୁହେଁ, ମୁଁ ନିଜକୁ ମାନେ। ମୁଁ ଅହଙ୍କାରୀ ନୁହେଁ, ମୁଁ ମୋର ମୂଲ୍ୟ ଜାଣିଛି। ମୁଁ କାହାକୁ ଛୋଟ କରେନି, କିନ୍ତୁ ନିଜକୁ କେବେ ଛୋଟ ହେବାକୁ ଦେଉନି। ଚୁପ୍ ରହେ, କିନ୍ତୁ ମୋର ଆତ୍ମସମ୍ମାନ କେବେ ଚୁପ୍ ନୁହେଁ। ମୁଁ ପରିବର୍ତ୍ତନ ହେଉନି ଲୋକଙ୍କ ପାଇଁ, ମୁଁ ନିଜ ପାଇଁ ଦୌଡ଼ି ରୁହେ। ମୁଁ ସରଳ, କିନ୍ତୁ ଦୁର୍ବଳ ନୁହେଁ। ମୋର ନୀରବତାର ମଧ୍ୟ ଶକ୍ତି ଅଛି। ମୁଁ କହିଲେ ଅହଙ୍କାର ନୁହେଁ, ଏହାର ମୋର ମୂଲ୍ୟକୁ ଜାଣିବାର ଶକ୍ତି। ଯେଉଁଠି ସମ୍ମାନ ନାହିଁ, ସେଠି ମୋର ରହିବା ମଧ୍ୟ ନାହିଁ। ମୁଁ ଚୁପ୍ ରହିଲେ ଦୁର୍ବଳ ନୁହେଁ, ମୋର ସୀମା ରକ୍ଷା କରିବାକୁ ଜାଣେ। ଅଧିକ ନୁହେଁ, ଯେତେ ଦରକାର ସେତେ ନିଜ ପାଇଁ ଦୌଡ଼ି ରହିବି। ମୁଁ ଚୁପ୍ ରହିଲେ ଅହଙ୍କାରୀ ନୁହେଁ, ଏହା ମୋର ଆତ୍ମସମ୍ମାନର ଶକ୍ତି। ଘର ସମ୍ଭାଳିବା ମୋର କାମ, କିନ୍ତୁ ନିଜକୁ ମାନି ମୋର ଅଧିକାର। ମୁଁ କାହାରୁ କମ୍ ନୁହେଁ। ମୋର ଶକ୍ତି ମୋର ଗର୍ବ ନୁହେଁ, ଆତ୍ମସମ୍ମାନ। ଅହଙ୍କାର ଦେଖାଏ ଏ ଶବ୍ଦରେ, ମୁଁ ଦେଖାଏ ନିଜର ମୂଲ୍ୟ କାମରେ। ମୁଁ ନିଜକୁ ହରାଇ ନାହିଁ, ଘରୁ ଗଢ଼ି ନିଜକୁ ମଧ୍ୟ ଗଢୁଛି। ସେହା ହିଁ ହେଲା ମୋର ଆତ୍ମସମ୍ମାନ। ନିଜକୁ ମାନିବା ଶିଖ, ପୃଥିବୀ ଆପେ ଆପେ ସମ୍ମାନ ଦେବ। ଆତ୍ମସମ୍ମାନ କେବେ ମୁଣ୍ଡ ନଆଏ ନାହିଁ, ସେ ଶାନ୍ତ ଭାବରେ ନିଜ ଜାଗା ନେଇଥାଏ। ମୁଁ ଅହଙ୍କାରୀ ନୁହେଁ, ମୁଁ ମୋର ଆତ୍ମସମ୍ମାନ କାମର ପ୍ରମାଣ ଦେଇଥାଏ। ନିଜ ହରାଇ ଦେବା ନୁହେଁ, ଭଲ ପାଇବା, ନିଜକୁ ରକ୍ଷା କରିବା ହେଉଛି ଆତ୍ମସମ୍ମାନ। ମୋର ମାନେ ହେଲା ଅହଙ୍କାର ନୁହେଁ, ଏହା ହେଉଛି ମୋର ଆତ୍ମସମ୍ମାନ। ଏତିକି ରହିଲା। ନମସ୍କାର, ବାକି ରହିଲା କାଲି। ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।